କେମିତି କ'ଣ ଆପଣ ଅପରେସନ୍ କଲେ, କେମିତି ଖବର ପାଇଥିଲେ, କେମିତି ସେମାନଙ୍କୁ ଟ୍ୟାକେଲ୍ କଲେ?
ଆମକୁ DFO sir ତରଫରୁ ଖବର ଆସିଲା ଯେ 10ଟା ବେଳୁ ଆରାଉଣ୍ଡ ହୋଟେଲ ପାଖରେ ଯାଇକି ଅପେକ୍ଷା କରିବା ପାଇଁ। ଆଉ ହୋଟେଲ ପାଖରେ ଯେଉଁଟା ଅପେକ୍ଷା କଲୁ, ଆମେ କାହାକୁ କେହି ପାଇଲୁନୁ। ତାପରେ ଲେଟର୍ ଅନ୍ ଆମେ ଜାଣିବାକୁ ପାଇଲୁ, ଆମକୁ ପୁଣି ଖବର ଆସିଲା ଯେ ସେମାନେ ଯାଇକି ବେଲଭ୍ୟୁ ପଏଣ୍ଟ ପାଖରେ ଅପେକ୍ଷା କରୁଛନ୍ତି ଆଣ୍ଡ ସେଇଠି ଟ୍ରେଡ୍ ହେବାର ସମ୍ଭାବନା ଅଛି। ଆଣ୍ଡ ଆମେ ଯେଉଁ ଟାଇମ୍ରେ ସେଇ ଟାଇମ୍ ପହଞ୍ଚିଲୁ, ସେମାନେ ଦୁଇ ଜଣ ବ୍ୟକ୍ତି ବାଇକ୍ରେ ସ୍ପିଡ଼ରେ ଆମକୁ ଦେଖିକି ତୁରନ୍ତ ଦୌଡ଼ିକି ପଳେଇଲେ। ଆଣ୍ଡ ଆମେ ତାଙ୍କୁ ଚେସ୍ କଲା ଭିତରେ ସେମାନେ ଟାଙ୍ଗି ଟୋଲଗେଟ୍ ପାଖାପାଖି ପହଞ୍ଚିଲା ବେଳୁ ତା ପୂର୍ବରୁ ସେ ଜିନିଷଟା ଫୋପାଡ଼ି ଦେଲେ, ଗୋଟେ ବ୍ୟାଗ୍ଟା ଫୋପାଡ଼ିଲେ ରାସ୍ତାରେ। ଆମେ ବ୍ୟାଗ୍ଟା ଜବତ କଲୁ ଏବଂ ତାଙ୍କୁ ଗୋଡ଼େଇଲା ଭିତରେ ସେମାନେ ଖସିଗଲେ ସେଠୁ। ଯେହେତୁ ଆମେ ତାଙ୍କ ଫେସ୍ ହେରିକା ଦେଖିଥିଲୁ, ଆମକୁ ଜଣାପଡ଼ିଲା କିଏ ହେଇଥିବ କ'ଣ ନାହିଁ। ଆଣ୍ଡ ଆମ ପାଖରେ ଇନଫର୍ମର୍ସରୁ ବି ଖବର ଥିଲା ଯେ ତାଙ୍କ ନମ୍ବରଟା ଥିଲା। ତ ଆମେ ଟ୍ରାକିଂ ହେରିକା କଲା ପରେ ଜଣଙ୍କୁ ତା ଘର କୁଆଁପଳରୁ ଉଠେଇଲୁ। ଆଉ ତାପରେ ସିଏ ଆମକୁ ଇଣ୍ଟ୍ରୋଗେସନ୍ ବେଳୁ ଜଣେଇଲା ଯେ ସିଏ ଆର ପିଲାଟା ଏଇଠି ଚହଟା ଛକ ପାଖାପାଖି ଏଇ ସନ୍ଧ୍ୟା ଟାଇମ୍ରେ ଦେଖା ହେବାର ଅଛି। ତ ଆମେ ସେଇ ଟାଇମ୍ରେ ସେଇଠି ଯାଇକି ଦେଖି ତାକୁ ଉଠେଇଲୁ।
ତାଙ୍କୁ ଯେଉଁ ପଚରା ଉଚରା ବେଳେ ଆଉ କିଛି ଜଣା? ହଁ, ଆଚ୍ଛା, ତାଙ୍କୁ ପଚରା ଉଚରା କଲାବେଳେ କିଛି ଆପଣ ଜାଣିଲେ କି କେତେ ଟଙ୍କାରେ ବିକିଥାନ୍ତେ, ପ୍ରକୃତରେ ସେମାନେ ଆକ୍ଚୁଆଲି ପ୍ରିଭିୟସଲି ଏଗୁଡ଼ା ସବୁ କରିଛନ୍ତି କି ନାହିଁ? ଆଉ ଦ୍ୱିତୀୟ କଥା, ଟାଉନସିପ୍ରେ ଏଇ ଜାଗାଟା ହିଁ କାହିଁ ଚୁଜ୍ କରୁଥିଲେ ନା ସେମାନେ କେଉଁ ଜାଗା ହିଁ ଖୋଜୁଥିଲେ ଯେ ଏକାନ୍ତ ଜାଗାରେ ହିଁ ଡିଲ୍ କରିବେ ବୋଲି?
ଦେଖନ୍ତୁ, ଆମେ ପଚରା ଉଚରା କଲାବେଳେ ଜଣାପଡ଼ିଲା ସେମାନେ ମୂଳ 50,000 ଟଙ୍କାରେ ଜିନିଷର ସେଲ୍ କରିବାର ଚେଷ୍ଟା କରୁଥିଲେ। ଆଣ୍ଡ ଟାଉନସିପ୍ରେ କରିବା କାରଣ କ'ଣ, ଏଟା ଭିଡ଼ ରହୁଛି, ତାପରେ ନିଛାଟିଆ ଜାଗା ବି ଅଛି, ତ କିଏ ଡାଉଟ୍ କରିବେନି ବୋଲି ଟାଉନସିପ୍ରେ କରିବା ଚେଷ୍ଟା କରୁଥିଲେ।